ରାଜ୍ୟ ସରକାରଙ୍କ ବିକାଶର ନୂଆ ରୂପରେଖ, ରୂପାନ୍ତରିତ ହେଉଛି ରାଜ୍ୟର ଉଚ୍ଚ ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ବିକାଶର ନୂଆ ରୂପରେଖ 5ଟି। ବିକାଶର ଏହି ନୂଆ ଢାଞ୍ଚା ମଧ୍ୟରେ 5ଟି ମାଧ୍ୟମରେ ରୂପାନ୍ତରିତ ହେଉଛି ରାଜ୍ୟର ଉଚ୍ଚ ବିଦ୍ୟାଳୟ। ଏହି କ୍ରମରେ କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ପୁରୁଣାହାଟ ଗ୍ରାମପଞ୍ଚାୟତ ଅନ୍ତର୍ଗତ କାଳିକାପୁର ସ୍ଥିତ ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟ 5ଟି ମଧ୍ୟରେ ରୂପାନ୍ତରିତ ହୋଇ ଗତକାଲି ଉଦ୍ଘାଟିତ ହୋଇଛି। ଗତକାଲି ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର କେତେକ 5ଟି ରୂପାନ୍ତରିତ ସ୍କୁଲଗୁଡ଼ିକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗତକାଲି ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ ପୁରୁଣାହାଟ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ଭୂୟାଁ, ସମିତି ସଭ୍ୟଙ୍କ ପ୍ରତିନିଧି ଗିରୀଶ ଚନ୍ଦ୍ର ସ୍ୱାଇଁ, ସିଆର୍ସିସି ଶିବଶଙ୍କର ସ୍ୱାଇଁ, ବିଜୟ କୁମାର ଦାସ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏଥିସହିତ ଆୟୋଜିତ ଏହି ସଭାରେ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏହା ଆଜି 5ଟି କାର୍ଯ୍ୟରେ ରୂପାନ୍ତରିତ ହୋଇଛି ବା 5ଟି ସ୍କୁଲ ରୂପେ ପରିଗଣିତ ହୋଇଛି। ତେବେ କ'ଣ କହିବେ, ଆପଣ ଜଣେ ଗ୍ରାମବାସୀ, ସେଇ ଗ୍ରାମବାସୀ ହିସାବରେ 5ଟି କାର୍ଯ୍ୟକୁ ଆପଣ କିପରି ଦେଖୁଛନ୍ତି?
ଆମେ 5ଟି ସ୍କୁଲକୁ ସ୍ୱାଗତ କରୁଛୁ। ପ୍ରାୟ ମହାନଦୀ ଉଚ୍ଚ ବିଦ୍ୟାଳୟ ଆମର ବହୁତ କିଛି ତଳେ ଥିଲା। ବର୍ତ୍ତମାନ ଏଇ 5ଟି ସ୍କୁଲ ହେଇ ତେଣୁ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ଉଜ୍ଜଳ କରିବ ସିନା, କିନ୍ତୁ ଶିକ୍ଷକ ଅଭାବ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯଦି ଭଲ କରି ଚାହାନ୍ତି, ତାହେଲେ ଆମ ସ୍କୁଲକୁ ଶିକ୍ଷକ ଯୋଗାଇ ଦିଅନ୍ତୁ।
ତେବେ ସର୍ବପ୍ରଥମେ ଆପଣଙ୍କର ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ଆମର ବହୁତ ଭଲ। 5ଟି ସ୍କୁଲର ସୁନାମଧନ୍ୟ ଆମର ମହାନଦୀ ସରକାରୀ ବିଦ୍ୟାଳୟ ବହୁତ ଭଲ, କିନ୍ତୁ ସେଇ ଗୋଟିଏ କାରଣ ଯେ ଶିକ୍ଷକ ନାହାନ୍ତି।
ଆମ ସହିତ ଅଛନ୍ତି ଏହି ସ୍କୁଲର ସହକାରୀ ଶିକ୍ଷକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଗ୍ରହଣ କରିବା। ସେ ଏଇ 5ଟି ସ୍କୁଲ ବିଷୟରେ କ'ଣ କହିବେ? ବହୁତ ଦିନ ପରେ ଆମେ ଦେଖୁଛୁ ଆପଣଙ୍କ ସ୍କୁଲ ଆଜି 5ଟିରେ ପରିଗଣିତ ହୋଇଛି।
5ଟି ଏକ ଯୁଗାନ୍ତକାର ପଦକ୍ଷେପ। ଏହି ପଦକ୍ଷେପରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍କୁଲରେ ଯୁଗୋପଯୋଗୀ ପରିବର୍ତ୍ତନମାନ ଘଟୁଛି। ଆମ ସ୍କୁଲରେ ମଧ୍ୟ ଯେଉଁ ପରିବର୍ତ୍ତନ ଘଟିଛି, ତାହା ପିଲାମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ଆଣିଦେବ, ଏ ଆଶା ନେଇ ଆମେ କଳ୍ପନା କରିଛୁ, ଭାବିଛୁ ଯେ ନିଶ୍ଚୟ ଏଇ 5ଟି ପରିକଳ୍ପନା ଏକ ସୁନ୍ଦର ପରିକଳ୍ପନା। ଏହି ପରିକଳ୍ପନା ଫଳରେ ପିଲାମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ, କାରଣ ଏଥିରେ ଆମର ଆଧୁନିକ ବିଜ୍ଞାନାଗାର, ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସରୁମ୍, ଯେଉଁଥିରେ କି ଆମେ ଡିଜିଟାଲ ୱେରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଅଛି। କିନ୍ତୁ ପିଲାମାନଙ୍କର ଭିତରେ ନୈତିକତା ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହୋଇଗଲାଣି, କାରଣ ଶିକ୍ଷା କ୍ଷେତ୍ରରେ ପିଲା ବହୁତ ଆଗେଇଲେ ବି ଆମ ଖବରକାଗଜ ପୃଷ୍ଠାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ଏବଂ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ପିଲାମାନଙ୍କୁ ଯଦି ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆହନ୍ତା, ତାହେଲେ ସେମାନେ ସୁନାଗରିକ ହୋଇ ଗଢ଼ି ତୋଳି ପାରନ୍ତେ ଏବଂ ଦେଶର ରାଜ୍ୟର ଉପକାର କରନ୍ତେ, ବହୁତ ଲାଭବାନ ହୁଅନ୍ତା ଓଡ଼ିଶା। କାରଣ ଜାତୀୟ ପ୍ରୀତି, ଜାତି ପ୍ରୀତି ସେମାନଙ୍କ ଭିତରେ ଉଜ୍ଜୀବିତ ହେବା ନିହାତି ଆବଶ୍ୟକ।
ସୁରେଖା ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମହାନଦୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମୁଁ ଛାତ୍ରୀ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି କି 5ଟି ହେବାରୁ ଆମ ସ୍କୁଲ ପରିବର୍ତ୍ତନ ହୋଇଯାଇଛି। କ୍ଲାସ୍ରେ ସ୍ମାର୍ଟ କ୍ଲାସ୍ ମଧ୍ୟ ହୋଇଯାଇଛି, ଇ ଲାଇବ୍ରେରୀ ବି ହେଇଛି, ଯେଉଁଟା ଆମକୁ ଅସୁବିଧା ହେଉଥିଲା ପଢ଼ିବା ପାଇଁ, ତ ଆମେ ଠିକ୍ସେରେ ପଢ଼ିପାରୁଛୁ।
କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।